ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିକି ଭାବୁଥିବେ, କ'ଣ ୟାର, କ'ଣ ପଢ଼ି ଦେଇ ଯାଉଛି, ଏତେ ଡେଣ୍ଡିବ ନା, ଅନ୍ଧାରେ କ'ଣ ଲାଇଟ୍ ଲଗେଇକି ଖାଲି ପଢ଼ି ଦେଇ ଯାଉଛି। ଆକ୍ଚୁଆଲି କେମିତି ହବ କହିଲେ, ଯଦି ଆପଣ ବସିଥିବେ ଆଉ ସଡନଲି କରେଣ୍ଟ ପଳେଇବ, କ'ଣ ଡରିଯିବ ନା? ସତ କହିଲି ନା? କିଛି ଏଇ ବି ଭଳି ଘଟଣା ମୋ ସହିତ ହେଉଥିଲା। ଆଉ କରେଣ୍ଟ ଆସିବା ପୂର୍ବରୁ ମୋର ମାଇଣ୍ଡରେ କେବଳ ଚାଲିଥିଲା, ଛାଡ଼ ୟାର, କରେଣ୍ଟ ପଳେଇଲା, ଏବେ ପଢ଼ାପଢ଼ିର ଟେନସନ୍ ନାହିଁ, ପଢ଼ିବିନି, ବହି ବନ୍ଦ କରିଦେବି। ବାହାନା ପରେ ବାହାନା ମୋତେ ମିଳିଯାଉଥିଲା। ତ ଫାଇନାଲି ଏଇଟା ଆସିଗଲା, ଏଇ ଲାଇଟ୍, ଯେଉଁଟାକି ଧରିକି ମୁଁ ଆଉ ପଢ଼ିବିନି ବୋଲି ଯେଉଁ କରେଣ୍ଟ ପଳେଇଲା ବାହାନା ଯେଉଁ ଖୋଜୁଥିଲି, ଆଉ ସେଇଟା ମୁଁ କରିପାରିବିନି। ସିରିୟସଲି କହୁଛି, ଏଇ ବାହାନା ତ ମୁଁ କରିପାରିବିନି। କାହିଁକି କରିପାରିବିନି, ସେଇଟା ବି ଦେଖି ନିଅନ୍ତୁ। ସେଇଟାର କାରଣ ହେଉଛି ଏଇ ଲାଇଟ୍, ଯେଉଁ ଲାଇଟ୍ଟା ମୁଁ ଆପଣମାନଙ୍କ ଆଗରେ ଏବେ ଶୋ କରୁଛି। ଏଇଟା ହେଉଛି ଦେଶୀ ଦିଆ। ମାନେ ଯେମିତି ଦୀପ ଆମେ ଜାଳିଲେ ଆମକୁ ରୋଶନୀ ମିଳିଥାଏ, ଆଲୋକ ମିଳିଥାଏ, ସେଇଭଳି ଏ ଲାଇଟ୍ ଆମ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଏଇଟାକୁ ଆମେ ବୁକ୍ ସହିତ ଆଡ଼ଜଷ୍ଟମେଣ୍ଟ ବି କରିପାରିବା। ତ ଦେଖନ୍ତୁ, ୟାର ମୁଁ ଅନବକ୍ସିଂ ଆଗ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି, ଏଥିରେ କ'ଣ କ'ଣ ରହିଛି ଆଉ କ'ଣ କ'ଣ ଆ ସହିତ କରିବାକୁ ପଡ଼ିଥାଏ ଆମକୁ, ଏଇଟା କେତେ ବେନିଫିସିଆଲ ଆଉ କେତେ ନୁହେଁ, ଆପଣମାନେ ସେଇଟା ଦେଖି ନିଅନ୍ତୁ। ତ ସବୁଠୁ ପ୍ରଥମେ ମୁଁ ଏଇଟା ଖୋଲି ଦେଇଛି। ଆଉ ଦେଖନ୍ତୁ, ଏଇଟା ନା 360 ଡିଗ୍ରୀ ରୋଟେସନ୍ ବାଲା ରହିଛି। ଏହାକୁ ଚଉପଟ ସାଇଡ଼କୁ ଆପଣ ମୋଡ଼ିକି ବି ୟୁଜ୍ କରିପାରିବେ। କିଛି ବି ଇଏ ବ୍ରୋକେନ୍ ହେବନି, ଭାଙ୍ଗିବନି, କିଛି ବି ନାହିଁ। ଆର ଲାଇଟ୍ ପରଫର୍ମାନ୍ସ କହିବି ବହୁତ ବଢ଼ିଆ ଅଛି। ଆପଣ ବୁକ୍କୁ ଇଜିଲି ରିଡ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି ରିଡ଼ିଂରେ। ୟାର ଆଉ ବହୁତ ସାରା ବେନିଫିଟ୍ ଅଛି। ଆଉ କ'ଣ କ'ଣ ଆ ଦେହରେ ମିଳିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସବୁଠୁ ପ୍ରଥମେ ଏଥିରେ ନା ଗୋଟେ ଆର ୟୁଏସ୍ବିଟା ମିଳୁଛି। ହଁ, ମତଲବ ୟାର ୟୁଏସ୍ବି କେବଲଟା ମିଳୁଛି, ଆପଣ ଯେଉଁଟାକୁ ଆ ଦେହରେ ଲଗେଇକି ଚାର୍ଜ କରିପାରିବେ। ଠିକ୍ ଅଛି, ଏଇଠି ଗୋଟା ରେଡ଼୍ ଲାଇଟ୍ ଆସିବ। ମୁଁ ଆପଣମାନଙ୍କୁ ଏବେ ଲଗେଇକି ଦେଖେଇ ଦେଉଛି, ତାକି ଆପଣମାନଙ୍କର କୌଣସି ବି ଡାଉଟ୍ ନ ରହୁ। ଆପଣମାନଙ୍କର ଯଦି ବି ଡାଉଟ୍ ରହିଯିବ, ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଠିକ୍ ଅଛି, ବଟ୍ ମୁଁ ଚାହୁଁନି ଆପଣମାନଙ୍କର କିଛି ଡାଉଟ୍ ରହୁ, ସେଥିଲାଗି ମୁଁ ପୁରା କ୍ଲିଅର୍ କରେଇବି। ତ ମୁଁ ବର୍ତ୍ତମାନ ଗୋଟେ ଚାର୍ଜରର ମୋର ୟୁଏସ୍ବି ଆଡାପ୍ଟରଟାକୁ ଆଡ଼୍ କରିଦେଉଛି, ତାକି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ତ ଏଇଠି ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ରେଡ଼୍ ଲାଇଟ୍ ଜଳୁଛି। ଏଇଟା ଚାର୍ଜ ହେଇଗଲା ପରେ ଗ୍ରୀନ୍ ହେଇଯିବ। ଆପଣମାନେ ଇଜିଲି ଜାଣିପାରିବେ ଆଉ କେମିତି କ'ଣ ଏଇଟା ଚାର୍ଜ କରାହେଉଛି। ପଛପଟେ ଆପଣ ଯେଉଁଠି ମୋ ଫିଙ୍ଗର ଅଛି, ସେଇଠି ସୁଇଚ୍ ତାର ଅଛି, ଆପଣ ଦେଖିପାରିବେ। ସେଠି ଆପଣ ଅନ୍ ଅଫ୍ ଆଉ ତାର ମାନେ ହାଇ ଭୋଲ୍ଟେଜ୍ ଏସବୁ କଣ୍ଟ୍ରୋଲ କରିପାରିବେ। ଠିକ୍ ଅଛି, ଏଇଠି ମୁଁ ଆପଣମାନଙ୍କ ବୁକ୍ ସହିତ ଏଇଟା ଆଟାଚ୍ କରିକି ବି ଦେଖେଇଦେବି। ଏଇଟା ହେଉଛି ତାର କ୍ଲିପ୍, ଯେଉଁଟାକି ଆମେ ବୁକ୍ ସହିତ ଆଟାଚ୍ କରିବା। ଆଉ ଇଜିଲି ଆପଣ ଯଦି ଚାଲି ବୁଲିକି ବି ପଢ଼ିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଏମିତି ଗୋଟେ ଜାଗାରେ ବସିକି ରହିକି ଯେଉଁ ମାନେ ଆମେ ପଢ଼ିଲା ବେଳେ ଆପଣ ମୋଷ୍ଟଲି ଦେଖିଥିବେ ନିଦ ଲାଗୁଥାଏ। ଆପଣଙ୍କୁ ନିଦ ଲାଗିବା ପ୍ରୋବ୍ଲେମ୍ ମାନେ ଫେସ୍ କରିବାକୁ ପଡ଼ିବନି, କାରଣ ଆମେ ବୁଲି ବୁଲିକି ଯେହେତୁ ପଢ଼ିବା, ଆମକୁ କମ୍ ସେ କମ୍ ଟାୟାର୍ଡ଼ ଲାଗିବ। ଗୋଟେ ଜାଗାରେ ବସିକି ରହିଲେ ବେଶୀ ଟାୟାର୍ଡ଼ ଲାଗେ ନା। ତ ଆପଣମାନେ ଚାହିଁଲେ ଆକୁ ଏମିତି ଏଇ ଟାଇପ୍ର ଲଗେଇଦେବେ। ଲଗେଇ ସାରିକି ଆପଣମାନେ ବୁଲି ବୁଲିକି ବି ମଧ୍ୟ ପଢ଼ିପାରିବେ। ଆପଣମାନଙ୍କ ପାଇଁକା ମୁଁ କିଛି ଡେମୋ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠିକିନା ସୁଇଚ୍ ଅଛି ତାର। ଏଥିରେ ଆମର ଅନ୍ ଅଫ୍ କରିବାର କଣ୍ଟ୍ରୋଲ ଅଛି। ମୁଁ ଆକୁ ବୁକ୍ ସହିତ ଲଗେଇ ଦେଇଛି। କେମିତି ଆପଣମାନେ ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଯେତିକି ଡିଗ୍ରୀର ରୋଟେସନ୍ ଦରକାର। ଆର ଟୁ ଟାଇପ୍ର ଲାଇଟ୍ ଅଛି, ଯେଉଁଟା I power control ପାଇଁ, I safe ପାଇଁ ଗୋଟେ ଲାଇଟ୍ ଅଛି ଆଉ ନର୍ମାଲ୍ ଲାଇଟ୍ ଗୋଟେ ଅଛି। ଆପଣଙ୍କୁ ମାନେ ଆଖି ପାୱାର ଅନୁସାରେ ଆପଣ ଏଇଟା ୟୁଜ୍ କରିପାରିବେ। ଠିକ୍ ଅଛି, ଏଇଟା ବେଶୀ କିଛି ଫରକ ପକାଇବନି ଯେମିତି ଆଖିରେ, ଆପଣ ସେଇ ଅନୁସାରେ କଣ୍ଟ୍ରୋଲ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟାକୁ ଏଇଠି ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଦୂରରୁ ଟିକେ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ତାକି ଆପଣଙ୍କୁ ଦେଖନ୍ତୁ ଅନ୍ଧାରେ ବି ଜଣାପଡ଼ିବ କେତେ ଲାଇଟ୍ରେ ଏଇଟା ମାନେ କେମିତି ଦେଖାହେଉଛି। ମୁଁ ରୁମ୍ଟାକୁ ପୁରା ଅନ୍ଧାର କରିଦେଇଛି, ଯେହେତୁ ମୁଁ ଆଉ ଏଇଟାକୁ ରାତିରେ ସୁଟ୍ କରୁଛି, କେବଳ ଆପଣମାନଙ୍କୁ ଭିଡ଼ିଓଟା ଭଲସେ ଦେଖେଇବା ଲାଗି, ତାକି ଆପଣମାନଙ୍କର କିଛି ବି ଡାଉଟ୍ ନ ରହୁ। ମୁଁ ଆଶା କରୁଛି ଆପଣମାନେ ଭଲସେ ବୁଝିପାରୁଥିବେ ଏ ଲାଇଟ୍ର କ'ଣ ବେନିଫିଟ୍ ଅଛି। ଆଉ ଯେଉଁମାନେ ସିରିୟସଲି ପୁରା ବୁକ୍ ଲଭର୍ସ, ଯେଉଁମାନେ ପୁରା ପଢ଼ାକୁ କି କରେଣ୍ଟ ଯାଉ ଆସୁ ତାଙ୍କୁ କିଛି ଫରକ ପଡ଼େନି, ତାଙ୍କର ପଢ଼ିବାର ଥାଏ, ବଟ୍ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ କି କରେଣ୍ଟ ପଳାଉଛି ପଢ଼ିବା ଟାଇମ୍ରେ ହିଁ, ତ ସେଇଟା ପାଇଁକି ଆପଣମାନେ ଏଇଟା ୟୁଜ୍ କରିପାରିବେ। ମୁଁ ଏବେ ରୁମ୍କୁ ପୁରା ଅନ୍ଧାର କରିକି ଆପଣଙ୍କୁ ଗୋଟେ ଡେମୋ ଦେଖେଇ ଦେଉଛି, କେମିତି ଆପଣମାନେ ଏଇଟାକୁ ୟୁଜ୍ କରିବେ। ଠିକ୍ ଅଛି, ତ ଦେଖିପାରୁଥିବେ ଏବେ ଆପଣମାନେ କି ମୁଁ କେମିତି ଚାଲିକି ଭିଡ଼ିଓ ସୁଟ୍ କରୁଛି। ଏଇଟା କୌଣସି ଏକ୍ସଟ୍ରା ଲାଇଟ୍ ଲଗେଇନି। ଏଇ ବୁକ୍ ଲାଇଟ୍, ଯେଉଁଟା କୁହନ୍ତି ଦେଶୀ ଲ୍ୟାମ୍ପ, ଏଇ ଲାଇଟ୍ର ନେମ୍ ହେଉଛି ଦେଶୀ ଲ୍ୟାମ୍ପ। ଆପଣମାନେ ଯଦି ଚାହିଁବେ, ଏଇଟା ୟୁଜ୍ କରିପାରିବେ। ଆପଣ ଆର ଲିଙ୍କ୍ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଏମିତି ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ, ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଆଉ ଏଇ ଲାଇଟ୍ଟା କେତେ ଦୂର ବୁକ୍।
ବୁକ୍ସ ରିଡର୍ ପାଇଁକି ବେନିଫିଟ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ, ତାକି ଆପଣମାନଙ୍କ ରିଭ୍ୟୁକୁ ମୁଁ ଗୋଟେ ମୋଟିଭେସନ୍ ୱେରେ ନେବି। Thanks for watching. Jay Jagannath.